ବୁଢ଼ା ଭିକାରୀର ହୃଦୟସ୍ପର୍ଶୀ କାହାଣୀ। ପ୍ରତିଦିନ ଜଣେ ଭିକାରୀ କବାଟ ପାଖକୁ ଆସି ଭିକ ମାଗୁଥିଲେ ଏବଂ ଘରର ମାଲିକ ଘରୁ ବାହାରକୁ ଆସିବା ମାତ୍ରେ ତାଙ୍କୁ ଦେଖିବା ପରେ ସବୁବେଳେ ଫେରିଯିବେ। ଅନେକ ଥର ସେ ମଧ୍ୟ ତାଙ୍କୁ ଦୁର୍ବ୍ୟବହାର କରିବେ। ସେ କୁହନ୍ତି, ତୁମେ କାହିଁକି ଜୀବିତ? ତୁମେ କ'ଣ ସାରା ଜୀବନ ଏହିପରି ଭିକ୍ଷା କରିବ କି? ପୃଥିବୀ ଉପରେ କାହିଁକି ବୋଝ ହୋଇଛ? ଏବଂ ବେଳେବେଳେ ସେ କ୍ରୋଧରେ ସେହି ଭିକାରୀକୁ ମଧ୍ୟ ଠେଲି ଦେଇଥାନ୍ତି। ଏସବୁ ଘଟିବା ସତ୍ତ୍ୱେ ମଧ୍ୟ ଅଧିକାରୀଙ୍କ ପାଟିରୁ କେବଳ ଗୋଟିଏ କଥା ବାହାରେ, ତାହା ହେଉଛି, ଭଗବାନ ତୁମର ପାପ କ୍ଷମା କରନ୍ତୁ। ଥରେ ସେଠ୍ ତାଙ୍କ ବ୍ୟବସାୟରେ ଏକ ବଡ଼ କ୍ଷତିର ଖବର ପାଇଲେ। ସେଠ୍ ବହୁତ ରାଗିଥିଲେ। ସେତିକିବେଳେ ସେହି ଭିକାରୀ ତାଙ୍କ ଦ୍ୱାରକୁ ଆସିଲା। କ୍ରୋଧରେ ନିଜର କ୍ରୋଧ ହରାଇ ସେଠ୍ ସେହି ଭିକାରୀ ଉପରେ ପଥର ଫିଙ୍ଗିଦେଲେ। ପଥର ମାଡ଼ ହେତୁ ଭିକାରୀର ମୁଣ୍ଡ ଫାଟିଗଲା ଏବଂ ତାଙ୍କ ମୁଣ୍ଡରୁ ରକ୍ତ ପ୍ରବାହିତ ହେବାକୁ ଲାଗିଲା। ତଥାପି ଯନ୍ତ୍ରଣାରେ କ୍ରନ୍ଦନ କରୁଥିବା ବେଳେ ଭିକାରୀ କେବଳ ଏତିକି କହିଲା, ଭଗବାନ ତୁମ ପାପକୁ କ୍ଷମା କରନ୍ତୁ। ସେଠାରୁ ଚାଲିଗଲେ। ସେଠ୍ ଭାବିବାକୁ ଲାଗିଲା, ଭିକାରୀକୁ ପଥର ମାରିଲା ପରେ ତଥାପି ସେ କେବଳ ପ୍ରାର୍ଥନା କଲା। ସେଠଙ୍କ କ୍ରୋଧ କମିଗଲା। ଭିକାରୀଙ୍କ ରହସ୍ୟ ଜାଣିବା ପାଇଁ ସେ ଭିକାରୀର ପଛେ ପଛେ ଚାଲିବା ଆରମ୍ଭ କଲେ। ଭିକାରୀ ଯୁଆଡ଼େ ଯୁଆଡ଼େ ଗଲା, ସେଠ୍ ତାଙ୍କ ପଛେ ପଛେ ଗଲେ। ସେଠ୍ ଦେଖିଲେ ଯେ କେହି ତାଙ୍କୁ ଖାଦ୍ୟ ଦେଉଥିଲେ ତ କେହି ତାଙ୍କୁ ପିଟୁଥିଲେ, କେହି ତାଙ୍କୁ ଅପମାନିତ କରୁଥିଲେ ତ କେହି ତାଙ୍କୁ ଦୁର୍ବ୍ୟବହାର କରୁଥିଲେ। ଲୋକମାନେ ଭିକାରୀକୁ ଯେମିତି ଚାହିଁଲେ ସେମିତି ବ୍ୟବହାର କରୁଥିଲେ ମଧ୍ୟ କିନ୍ତୁ ଭିକାରୀ ସମସ୍ତଙ୍କ ପାଇଁ କେବଳ ଗୋଟିଏ କଥା ପ୍ରାର୍ଥନା କରୁଥିଲା, ଭଗବାନ ତୁମର ପାପକୁ କ୍ଷମା କରନ୍ତୁ। ବର୍ତ୍ତମାନ ରାତି ହେବାକୁ ଆସିଥିଲା। ଭିକାରୀ ତାଙ୍କ ଘରକୁ ଫେରିଆସିଲା। ସେ ତାଙ୍କ ଘରେ ପହଞ୍ଚିଲା, କିନ୍ତୁ ସେଠ୍ ତଥାପି ତାଙ୍କୁ ଅନୁସରଣ କରୁଥିଲେ। ଜଣେ ବୃଦ୍ଧ ମହିଳା ଏକ ପୁରୁଣା ଭଙ୍ଗା ଖଟ ଉପରେ ଶୋଇଥିଲେ। ବହୁତ ଦୁର୍ବଳ ଏବଂ ଅସୁସ୍ଥ ଦେଖାଯାଉଥିଲେ। ସେ ସେହି ଭିକାରୀଙ୍କ ପତ୍ନୀ ଥିଲେ। ସ୍ୱାମୀ ଫେରି ଆସିଥିବାର ଦେଖି ସେ ଖଟରୁ ଉଠିଲେ। ପତ୍ନୀ ତାଙ୍କ ସ୍ୱାମୀଙ୍କ ଭିକ ମାଗୁଥିବା ପାତ୍ରରେ ଦେଖିଲେ ଯେ ଏଥିରେ କେବଳ ଅଧା ବାସି ରୁଟି ଅଛି। ତାଙ୍କୁ ଦେଖି ସେ କହିଲେ, ତୁମେ ଆଜି ଏତିକି ପାଇଛ କି? ଏବଂ ତୁମ ମୁଣ୍ଡରୁ ରକ୍ତ ବାହାରୁଛି, ଏହି ଆଘାତ କିପରି ହେଲା? କହିଲା, ଆଜି ମୁଁ କେବଳ ଏତିକି ପାଇଲି। କେହି ଆଦରରେ କିଛି ଦେଲେ ନାହିଁ। ସମସ୍ତେ ଦୁର୍ବ୍ୟବହାର କରି ଏକ ପଥର ଫିଙ୍ଗିଥିଲେ। ସେଥିପାଇଁ ମୋ ମୁଣ୍ଡ ଫାଟିଗଲା। ଏକ ଗଭୀର ଥଣ୍ଡା ନିଶ୍ୱାସ ନେଇ ବୃଦ୍ଧ ଭିକାରୀ ପୁଣି କହିଲା, ଏହା ମୋ ନିଜ ପାପର ଫଳାଫଳ। ତୁମର ମନେ ଅଛି, କିଛି ବର୍ଷ ପୂର୍ବେ ଆମେ କେତେ ଧନୀ ଥିଲୁ? ଆମର ସବୁକିଛି ଦରକାରଠୁ ଅଧିକ ଥିଲା, କିନ୍ତୁ ଆମେ କେବେ ଦାନ କରିନାହୁଁ ଏବଂ ତା'ଠାରୁ ଖରାପ ଆମେ ଭିକ ମାଗୁଥିବା ଆମ ଦ୍ୱାରକୁ ଆସୁଥିବା ଅନ୍ଧ ଭିକାରୀଙ୍କ ପ୍ରତି କରିଥିଲୁ। ବୁଢ଼ୀ ଆଖିରେ ଲୁହ ଭରିଗଲା। ସେ କହିଲା, ହଁ, ଆମେ ସେହି ଗରିବ ଅନ୍ଧ ଲୋକ ସହିତ ବହୁତ ଖରାପ କାମ କରିଥିଲୁ। ତାଙ୍କୁ ଅପମାନିତ କରିଥିଲୁ। ଖାଇବା ପାଇଁ ରୁଟି ବଦଳରେ ତାଙ୍କୁ କାଗଜ ଦେଇଥିଲୁ। ତାଙ୍କୁ ପରିହାସ କରୁ ଏବଂ ବେଳେବେଳେ ତାଙ୍କୁ ମାଡ଼ ମଧ୍ୟ ଦେଇଥିଲୁ। ମୁଁ ତାଙ୍କୁ କେବେ ବି ରାସ୍ତା ଦେଖାଇ ନଥିଲି। ଥରେ ମୁଁ ତାଙ୍କ ମୁହଁରେ କାଦୁଅ ଫିଙ୍ଗିଥିଲି ଏବଂ ସେ ସବୁବେଳେ ଦୁଃଖରେ କହିଥିଲେ ଯେ ତୁମେ ଯାହା କରିଛ ସେଥିପାଇଁ ଭଗବାନ ତୁମକୁ ଦଣ୍ଡ ଦେବେ। ତୁମର ପାପ ପାଇଁ ଭଗବାନ ନିଶ୍ଚିତ ଭାବରେ ତୁମକୁ ଦଣ୍ଡ ଦେବେ। ତାଙ୍କର ଅଭିଶାପ ସତ୍ୟ ହେଲା ଏବଂ ଆମେ ଏହି ଦୁଃଖଦ ଜୀବନକୁ ଆସିଛୁ। ଭିକାରୀ କହିଲା, ହଁ, ତାଙ୍କର ଅଭିଶାପ ସତ ହେଲା। ସେଥିପାଇଁ ମୁଁ କାହାକୁ ଅଭିଶାପ ଦିଏ ନାହିଁ। କେହି ମୋ ପ୍ରତି କିପରି ବ୍ୟବହାର କରନ୍ତି ନା କାହିଁକି, ମୁଁ ସେମାନଙ୍କ ପାଇଁ ସର୍ବଦା ପ୍ରାର୍ଥନା କରେ। ମୁଁ ଚାହେଁ ନାହିଁ ଯେ ଆମ ପରି କେହି ଜୀବନ ଅନୁଭବ କରନ୍ତୁ। ଆମ ଭଳି ଦୁଃଖର ସାମ୍ନା କରିବାକୁ ପଡ଼ିବ ନାହିଁ। ସେମାନେ ଜାଣନ୍ତି ନାହିଁ ଯେ ସେମାନେ କ'ଣ ବଡ଼ ପାପ କରୁଛନ୍ତି। ତେଣୁ ମୁଁ ଜାଣେ ନାହିଁ ଯେ ଅଜାଣତରେ ପାପ ପାଇଁ କେହି ଏପରି ଦଣ୍ଡ ପାଇବେ। ସେଠ୍ ସେଠାରେ ଲୁଚି ରହି ଏହି ସବୁ କଥା ଶୁଣୁଥିଲେ। ବର୍ତ୍ତମାନ ସେ ସବୁକିଛି ବୁଝିଛନ୍ତି। ଭିକାରୀ ଏବଂ ତାଙ୍କ ପତ୍ନୀ ଅଧା ରୁଟି ବାଣ୍ଟି ଖାଇ ଭଗବାନଙ୍କୁ ଧନ୍ୟବାଦ ଦେଇ ଶୋଇଗଲେ। ପରଦିନ ଭିକାରୀ ପୁନର୍ବାର ସେଠଙ୍କ ଘରକୁ ଭିକ ମାଗିବାକୁ ଗଲା। ସେଠ୍ କିନ୍ତୁ ତାଙ୍କ ପାଇଁ ଗରମ ରୁଟି ବାହାର କରି ସାରିଥିଲେ ଏବଂ ତାଙ୍କ ପାଇଁ ରୁଟି ଆଣିକି ଆସି।
ବିନମ୍ରତାର ସହ କହିଲେ, "ବାବା, ମୋତେ କ୍ଷମା କରିଦିଅନ୍ତୁ। ମୋ ଦ୍ୱାରା ବଡ଼ ଭୁଲ ହୋଇଯାଇଛି। " ବୃଦ୍ଧ ଭିକାରୀ କହିଲା, "ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ। " ଏହା କହି ସେ ଆଗକୁ ଗଲେ। ଏହି କାହାଣୀରୁ ଶିଖିବାର ମୂଲ୍ୟ ଅତି ସରଳ ଯେ ଜଣେ ବ୍ୟକ୍ତି କାହା ବିଷୟରେ ଖରାପ କୁହନ୍ତି କିମ୍ବା ଭଲ କରନ୍ତି, କିନ୍ତୁ ଭଗବାନ କେବଳ ନିଜର କାର୍ଯ୍ୟ ଅନୁଯାୟୀ ଫଳ ଦିଅନ୍ତି। ଯଦି ଭଗବାନ ଦୃଶ୍ୟମାନ ନ ହୁଅନ୍ତି, କିନ୍ତୁ ଏହି ଜିନିଷଟି ସମ୍ପୂର୍ଣ୍ଣ ସତ୍ୟ ଅଟେ। ସମସ୍ତଙ୍କ ହିସାବ ସେ ଖାତାରେ ଲେଖିଥାନ୍ତି। ସେଥିପାଇଁ ଯେତେବେଳେ ତୁମେ କାହା ପାଇଁ କିଛି କର, ଭଲ ହିଁ କର।